ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳ 8ଟା ହେଇଗଲାଣି, 8ଟା କି କେତେଟା ମୁଁ ଭଲ ଟାଇମ୍ ଜାଣିନି। ଗାଧୁଆ ପାଧୁଆ କରିକି ଆସିଲୁଣି ହେରି, ଯିବୁ ମନ୍ଦିରକୁ, ଭୋଗ ବସିବ। ଯାଉଛି, ପୁଅକୁ ଖୁଆଇ ଦେଇଛି, ଖାଲି ତାକୁ ଗାଧେଇବି। ସିଏ ବି ଗାଧେଇକି ରେଡ଼ି ହେଇଗଲେଣି। ଦେଖିବା ସେଠି କେମିତି କ'ଣ ହେଉଛି। କ'ଣ କରୁଛି ଅଜା ସିଏ? ତାକୁ ଡାକୁନ, ଗାଧେଇବ। ସେ ତ ପିଲା ଅଛନ୍ତି ଯେ ତାଙ୍କୁ ଛାଡ଼ୁନି ଆଉ। ଏ ଧନ, ଆସ ଖେଳିବୁ। ଏଇ ଗାଧେଇଲେ ଯିବା, ଯା ତମ ଘରେ ଖାଇକି ପୋଛାପୋଛି ହେଇକି ଆସିବୁ, ଯିବା ମନ୍ଦିରକୁ ଯା। ହେଲା, ତୁ ହାରି ଆମର ପୋଛାପୋଛି ହେଇଯିବୁ, ମନ୍ଦିରକୁ ଯା। ସିଏ ତାଙ୍କ ଘରେ ପୋଛାପୋଛି ହେଇକି ଆଇଲା ବେଳକୁ ତୋର ସରିଥିବ ନା ଆଉ। ଜିନିଷ ରହିଲା। ଏଇ ଏଇ, ତୁ ରହିପାରୁନୁ ତୋ ମାମାକୁ ଛାଡ଼ିକି?
ନାଇଁ ନାଇଁ, ସେ ଯିବନି। ତମେ କରିବ?
ଚାଲ। ଏ କାର୍ଡଟା କୁଆଡ଼ୁ ଆଣିକି ଆଇଛି କାହାରୁ? ହଉ, ସାଇଡ୍ ସାଇଡ୍ ସାଇଡ୍। ପାଣି ନେବାକୁ ଏଇ ଗରାରେ ଆଇଥିଲେ, ଅଳ୍ପ ବାଟ ଯେ ଚାଲି ଚାଲି ନେଇକି ଯାଇଥାନ୍ତି, ସେଠି ପାଣି ସୁବିଧା ନାହିଁ। ସିଏ ଲାଇନ୍ କଟିଯାଇଛି, ତାଙ୍କୁ ବୋରିଂରୁ ନେବି ବୋଲି ଟିକେ ଅପେକ୍ଷା କରିଛି। ଏଇଆଡ଼େ ଯେଉଁ ବିଲ ସବୁ ଦେଖାହେଉଛି, ସେଇପଟେ ମୋ ଅଜାଘର ବିଲ ଅଛି। ସେଇଆଡ଼େ ଯାଇକି ଚଣା ଶାଗ ଆମର ହୁଏ, ଚଣା ଛୁଇଁ ନଡ଼ା ନେଇକି ଯାଇଥିବୁ, ସେଠି ବିଛେଇକି ତା ଉପରେ ଛୁଇଁ ପକେଇକି ପୋଡ଼ିବୁ, ଡିଆସିଲି ନେଇକି ଯାଇଥିବୁ। ଭାଲିଆ ହେଇଥିବ, ଭାଲିଆ ଆଣିକି ତା ଦେହରେ ପୋଡ଼ିକି ଖାଇବୁ। ଏଇଠିକିନା ଗୋଟେ ବରକୋଳି ଗଛ ଅଛି, ସେ ବରକୋଳି ଗଛରୁ ବରକୋଳି ଆଣିକି ଆସିବୁ। ସେ ଆଉ ଟିକେ ସିଆଡ଼ିକି କେନ୍ଦୁ ଥାଏ, ପାଚିଲେ କେନ୍ଦୁ ଯାଇକି ଆଣିକି ଆସିବୁ। ମୁଁ ପିଲାଦିନେ ରହୁଥିଲି ଯେଉଁ, ସେଦିନ ଆଜି ସାଙ୍ଗେ ମୁଁ ଭୁଲି ପାରୁନି। ଛୋଟ ପିଲାବେଳେ ଯେଉଁ ମଜା, ବିଲ ବାଡ଼ି ବୁଲିବା, କଣ୍ଟେଇ କୋଳି ଗଛ ଥାଏ, ବେଗେ ବେଗେ କଣ୍ଟେଇ କୋଳି ଆଣିକି ଆସିବୁ। ଆଉ କେତେ ଫସଲ ଲଗେଇଛନ୍ତି, ଶାଗ, କୋଶଳା, ବାଇଗଣ, ସେପଟେ କ'ଣ ମକା। ଏଇଠୁ କିନା ଏଇ ପମ୍ପରୁ ପାଣି ନେବି ଯେ ଲାଇନ୍ ନାହିଁ। କେତେ ବାଇଗଣ ହେଙ୍କା ଲଗେଇଛନ୍ତି, କାକୁଡ଼ି ବି ଲଗେଇଛନ୍ତି ସେପଟେ। ପାଣି ନେଇକି ମୁଁ ଯାଉଛି। ଆଣୁଛି। କ'ଣ ପାଇଁ କାନ୍ଦିଲା?
କହିଲା ଧୁମକି ତା ଉପରୁ।
ମା ମାଲୋ ମା। ଜୀବନ୍ତ ଦେଖାଯାଉଛି ମା। ଇଆଙ୍କର ଓଳା ଓଳିରେ ବ୍ୟସ୍ତ। ଯାହା ଗୋଟେ ପୁଣ୍ୟ କାମ କରିଦେଲ, ଜାଣିଛ କି ନାହିଁ? ପୁଣ୍ୟ କାମ ଗୋଟେ କଲ। ଆଉ ଗୋଟେ ପୂଜା କରୁଛ। ମୁଁ କହିଲି ଗୋଟେ ପୁଣ୍ୟ କାମ କଲ। ମାଆକୁ ଡାକିକି ଯା, ଯେମିତି ତମର ଗୋଟେ ଭଲ କାମ ମିଳିଯାଏ। ଏ ଆମରି ତ ବାଳୁଙ୍ଗା, ଆଉ କିଏ କି? ଢାଳି ହବ, ତାକୁ ମଝିରେ ରଖିଦିଅ ଭୋଗ, ଏପଟକୁ ଢାଳି ହେଇଗଲେ ଇଏ ହେଇଯିବ। ଅଙ୍ଗୁଲ କୋଳି ଖାଉଛୁ? ହଉ ଖା, ଭୋଗ ଖା। ହଉ ଯାଉ, ବସିଗଲା। କୋଉଟା କୋଉଟା?
ଏଇ ମୋର ଗୋଟେ ଉଠିବ, ମୁଁ ଫଟୋ ଛାଡ଼ିବି ନା।
ତମେ ଯାଉନ, ହେଇଗଲା ହିଁ।
ଏଇ ଏଇଟା ମତେ ଏପଟୁ ନିଅ, ସମସ୍ତେ ଆଇଲା ଭଳିଆ ହାଣ୍ଡି ଫାଣ୍ଡି ଯେମିତି ଠାକୁରାଣୀ ଆସି ଏପଟୁ ନିଅ।
ହେଇଗଲା। ଏତକ ସଫା କରିଦେଲି ଓଳେଇକି, ମଇଳା ହେଇଥିଲା। ଯାହା ହଉ ଟିକେ ଶାନ୍ତି ଲାଗୁଛି ସଫା କଲା ପରେ ଠାକୁରଙ୍କ ଜାଗା। ସେ ଉପର ଉଗୁର ସଫା କରିଦେଇଛି, ଅଳିଆ ହେଇକି ଯେଉଁ ପଡ଼ିଥିଲା। ଆମେ ସଫାସୁଫାରେ ରହୁଛେ ଘରେ, ଠାକୁରଙ୍କୁ ଅସନା କରିକି ରଖିବା ନା। ବେଲ ଗଛ ଚଢ଼େଇ ଏମିତି ହେଉଛନ୍ତି, ମୋତେ ଡର ଲାଗୁଛି। ଏଇଠି ବେଲ, ଏଠି ଗୋଟେ ପୁଣି ପଡ଼ିଛି। ଦେଖେଇବି।
ଇଏ ଆଗ ଥିଲେ ଇଏ ଠାକୁରାଣୀ।
ହୁଁ।
ଫୁଲଟା ଖସେଇଛି ସେ ନେ। ଇଏ ମୁହଁ ମାଡ଼ିକି ପଡ଼ିଥିଲା କୋଉ ଯୁଗାର ସପନେଇ ଲାଗଲା କି ମତେ ମୁଁ ପଡ଼ିଯାଇଛି ମୁହଁ ମାଡ଼ିକି, ମତେ ଟିକେ ଉଠେଇ ଦଅନ୍ତନି, ମତେ ଡେରିକି ବସେଇ ଦଅନ୍ତନି। ସପେଇ ନେଲା ବାରକୁ ବାରକୁ ଗାଁ ନ୍ୟାୟ ବସିକିରି ମହିମା ହେଲା। କୋଉଥିରେ ବାଡ଼େଇବୁ?
ଏ ଧରିକି ପଚା ହବ।
ହଁ।
ଧରିକି ଏମିତି କାଚିଦେବି ଏଇଠି ଏଇଠି ଏଇଠି।
ସେଇଠି ସାମ୍ନାରେ କରୁନ, ସେଇ ସାମ୍ନାରେ କରୁନ, ଠାକୁରଙ୍କ ସାମ୍ନାରେ।
ଏଇ ପଥର।
ରହିଥା।
ମୁଣ୍ଡରେ ମୁଁ ସେ ପୁଅ ଫଟୋ ଉଠଉଛନ୍ତି, ମୁଣ୍ଡରେ ଥୁଅ। ହଁ।
ହୁଁ।
ଦେଲ ଫଟୋ। ଚାଟି ଦେ, ଚାଟି ଦେ। ନାଇଁ, ଭୋଗ ଟିକେ ଚାଟନ୍ତି।
ଏଠି ମୋରି ହାତଟାକୁ ଚାଟିଦେ, ମୋରି ହାତଟାକୁ।
ଚାଟି ଦେ ଟିକେ ଭୋଗ। ପାଦୁକ ମାଗିକି ଖାଉଛି, ଯାଉ ଫାଉ କ୍ଷୀରି ଫିରି ଏସବୁ କିଛି ଖାଇବାର ନାହିଁ। ହଉ ହଉ, ପୋଛି ପୋଛି ଦଉଛି, ପୋଛି ଦଉଛି। ହଁ, ହେଲା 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 ହେଲା, ପୋଛି ହେଲା ବା। ଏଠି ଟେଣ୍ଟ ହଉଛି, ଏଇ ବୁଧବାରଠୁ ନାଚ ଆରମ୍ଭ ହବ ବୋଲି। ଆମେ ତ ଆସିପାରିବୁନି, ଗହଳିରେ ହବନି ବୋଲି ଆଗୁଆ ଆସିକି ବସେଇଦେଲୁ।
କଟା ହବ ବାବା, କଟା ହବ।
ଏ ରାସ୍ତା ଯାକ ଖାଲି ମାଙ୍କଡ଼। ଏପଟ ସାଇଡ଼ିକି ଅନେଇଥା ନଣ୍ଡୁ, ଦେଖିବୁ କେତେ ହନୁ। ସବୁ କାମ ସରିଲା, ଯାଉଛୁ ଘରକୁ। ରାସ୍ତାଟା ବଢ଼ିଆ ଲାଗୁଛି। ଦେଖ, ଏ ରାସ୍ତାକୁ ଖାଲି ହନୁ ଏଇନା ଦେଖ। ଏଇଟା ବୁ ବୁ, ଏପଟକୁ ନା, ଏପଟକୁ ନା, ପଳେଇ।
ନାଇଁ, ପେପର ଯିଏ ବାଣ୍ଟୁଥିଲେ ସିଏ ନେଇକି ଦିଅନ୍ତି ତ। ହଁ।
କୋଉ ଜାଗା ପୋଷ୍ଟ?